ଦିଲ୍ଲୀରୁ ଦୁନିଆ ଦେଖିଲା ଭାରତୀୟ ସେନାର ଶୌର୍ଯ୍ୟ। 77ତମ ଗଣତନ୍ତ୍ର ଦିବସରେ କମ୍ପିଲା କର୍ତ୍ତବ୍ୟ ପଥ।
जोधपुर से उड़ान भरी।
ମିସାଇଲ, ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ଓ ନୂଆ ୟୁନିଟ୍ ପ୍ରଦର୍ଶିତ। ମିଳିତ ପରେଡରେ ଅଭିବାଦନ ଗ୍ରହଣ କଲେ ରାଷ୍ଟ୍ରପତି। ୟୁରୋପୀୟ ପରିଷଦ ଓ ଆୟୋଗର ଅଧ୍ୟକ୍ଷ ବନିଲେ ଅତିଥି। ବିଶ୍ୱର ସବୁଠୁ ବଡ଼ ଲୋକତନ୍ତ୍ର ଭାରତ ଆଜି ତାର 77ତମ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ କରିଛି। ଦିଲ୍ଲୀର କର୍ତ୍ତବ୍ୟ ପଥରେ ପ୍ରଦର୍ଶିତ ହୋଇଛି ଭାରତୀୟ ସେନାର ଶୌର୍ଯ୍ୟ ଓ ପରାକ୍ରମ। ଟିଭି ପରଦାରେ ଏହି ଦୃଶ୍ୟ ଉପରେ ଲାଖିଯାଇଥିଲା ଦର୍ଶକଙ୍କ ଆଖି। ତ୍ରିରଙ୍ଗା ଉଡ଼ାଇ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତୀୟ ଗଣତନ୍ତ୍ରର ଏହି ମହାପର୍ବର ସାକ୍ଷୀ ପାଲଟିଛନ୍ତି ୟୁରୋପୀୟ ପରିଷଦର ଅଧ୍ୟକ୍ଷ ଆଣ୍ଟୋନିଓ କୋଷ୍ଟା ଏବଂ ୟୁରୋପୀୟ ଆୟୋଗର ଅଧ୍ୟକ୍ଷ ଅର୍ସୁଲା ଭାନ୍ ଡେର୍ ଲେୟନ୍। ଦୁଇ ଅତିଥିଙ୍କ ପାଖେ ପାଖେ ରହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଟି ପ୍ରଦର୍ଶନର ମହତ୍ତ୍ୱକୁ ବୁଝାଉଥିବା ଦେଖାଯାଇଥିଲା। ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିଭିନ୍ନ କ୍ଷେତ୍ରରୁ ପ୍ରାୟ 10,000 ଅତିଥିଙ୍କୁ ଆଜିର କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ପାଳନ ଅବସରରେ ଭାରତର ବିକାଶ ଯାତ୍ରା, ସାଂସ୍କୃତିକ ବିଭବ ଓ ତିନି ସେନାର ସାମର୍ଥ୍ୟ ପ୍ରଦର୍ଶିତ ହୋଇଛି। ବ୍ରହ୍ମୋସ ଓ ଆକାଶ କ୍ଷେପଣାସ୍ତ୍ର, ରକେଟ୍ ଲଞ୍ଚର ସୂର୍ଯ୍ୟାସ୍ତ୍ର ଏବଂ ଲଢୁଆ ଟ୍ୟାଙ୍କ ଅର୍ଜୁନ ଆଜି କର୍ତ୍ତବ୍ୟ ପଥରେ ପାଲଟିଥିଲା ମୁଖ୍ୟ ଆକର୍ଷଣ। ଭାରତୀୟ ସେନାରେ ନବଗଠିତ ଭୈରବ ଲାଇଟ୍ କମାଣ୍ଡୋ ବାଟାଲିୟନ ଓ ଶକ୍ତିମାନ ରେଜିମେଣ୍ଟ ମଧ୍ୟ ସାଧାରଣତନ୍ତ୍ର ଦିବସ ପରେଡରେ ଭାଗ ନେଇଛନ୍ତି। ସ୍ଥଳସେନାରେ ପ୍ରଥମ କରି ଗଠିତ ଶକ୍ତିମାନ ରେଜିମେଣ୍ଟ ପ୍ରଦର୍ଶନ କରିଛି ଡ୍ରୋନ୍ ଓ ଆଣ୍ଟି ଡ୍ରୋନ୍ ଭଳି ଯୁଦ୍ଧାସ୍ତ୍ର। ସାଧାରଣତନ୍ତ୍ର ଦିବସ ପରେଡରେ ପ୍ରଥମ ଥର ପ୍ରଦର୍ଶିତ ହୋଇଛି ଅପରେସନ ସିନ୍ଦୂରର ଝଲକ। ତିନି ସେନାର ମିଳିତ ଅପରେସନ ଯୋଗୁଁ ପାକିସ୍ତାନ ବିରୁଦ୍ଧରେ ଭାରତୀୟ ସେନାର ଏହି ଅଭିଯାନକୁ ମିଳିଥିଲା ବଡ଼ ସଫଳତା। ତେଣୁ ଦିଲ୍ଲୀ ଆକାଶରେ ଅପରେସନ ସିନ୍ଦୂର ଲେଖାଥିବା ପତାକା ଉଡ଼ାଇଛି ଆଡଭାନ୍ସ ଲାଇଟ୍ କମ୍ବାଟ୍ ହେଲିକପ୍ଟର। ଏହାଛଡ଼ା ଅପରେସନ ସିନ୍ଦୂରକୁ ସଫଳ କରିଥିବା ଯୁଦ୍ଧାସ୍ତ୍ରଗୁଡ଼ିକ ପ୍ରଦର୍ଶିତ ହୋଇଛି। ଗତବର୍ଷ ମେ ମାସରେ ପାକିସ୍ତାନ ବିରୁଦ୍ଧରେ ଅପରେସନ ସିନ୍ଦୂର ପରେ ପ୍ରଥମ ଥର ପାଇଁ ଏଭଳି ବିଜୟଗାଥାକୁ ସାର୍ବଜନୀନ ଭାବେ ପ୍ରଦର୍ଶନ କରି ଭାରତୀୟ ସେନାକୁ ଦିଆଯାଇଛି ମର୍ଯ୍ୟାଦା। ତିନି ସେନାର ପ୍ରଜ୍ଞାପନ ମେଢ଼ ସହ ପ୍ରାୟ 100 ଜଣ କଳାକାର ବିବିଧତା ମଧ୍ୟରେ ଏକତାକୁ ପ୍ରଦର୍ଶିତ କରିଛନ୍ତି। ଆକାଶ ମାର୍ଗରେ ବାୟୁଯୋଦ୍ଧାଙ୍କ ସାମରିକ ଶକ୍ତି ପ୍ରଦର୍ଶନ ଥିଲା ବେଶ୍ ଚିତ୍ତାକର୍ଷକ। MI-17 V5 helicopter ଦ୍ୱାରା ଧ୍ୱଜା ଫର୍ମେସନରେ ହୋଇଥିଲା ପୁଷ୍ପବର୍ଷା। ସେଥିରେ ଜାତୀୟ ପତାକା ସହ ସ୍ଥଳସେନା, ନୌସେନା ଓ ବାୟୁସେନାର ପତାକା ରହିଥିଲା। ଏହା ସହ 61 calibre HMRV ALH Dhruv, Rudra helicopter, Apache AH-64 Prachand helicopter, T-90 Bhishma, MBT Arjun ଆକାଶ ମାର୍ଗରୁ ଦେଖାଇଥିଲେ ବାୟୁଯୋଦ୍ଧାଙ୍କ ସାମରିକ ଶକ୍ତି। ବିଭିନ୍ନ ରାଜ୍ୟ ସହ ଆଜି କର୍ତ୍ତବ୍ୟ ପଥରେ ଚମକିଛି ଓଡ଼ିଶା ପ୍ରସ୍ତୁତ ପ୍ରଜ୍ଞାପନ ମେଢ଼। ଚଳିତ ବର୍ଷ ଓଡ଼ିଶାର ଥିମ୍ ରହିଛି କୃଷିରୁ ବୈଷୟିକ, ପରମ୍ପରାରୁ ପ୍ରଗତି। ଆତ୍ମନିର୍ଭର ଭାରତରେ ଓଡ଼ିଶାର ଅବଦାନକୁ ଦର୍ଶାଇବାର ବାର୍ତ୍ତା। ମହିଳାଙ୍କ ନେତୃତ୍ୱ ଓ ସେମିକଣ୍ଡକ୍ଟର ଚିପ୍ ତିଆରି ଭୂମିକାକୁ ମଧ୍ୟ ଏହା ଦର୍ଶାଇଛି। ମହିଳା ସଶକ୍ତିକରଣ ପ୍ରତି ଓଡ଼ିଶାର ପ୍ରତିବଦ୍ଧତାକୁ ମଧ୍ୟ ପ୍ରଦର୍ଶିତ କରାଯାଇଛି। ମଧ୍ୟଭାଗରେ ପ୍ରଦର୍ଶିତ ହୋଇଛି ଓଡ଼ିଶା କୃଷିର ପରିଚୟ କୋରାପୁଟ କଫି। ଏହାର ଅପର ପାର୍ଶ୍ୱରେ ରହିଛି ଉନ୍ନତ ପ୍ରଯୁକ୍ତିବିଦ୍ୟା ଆଧାରିତ ସିଲିକନ୍ ସେମିକଣ୍ଡକ୍ଟର ଚିପ୍। ପଛଭାଗରେ ପ୍ରଦର୍ଶିତ ହୋଇଛି ଓଡ଼ିଶାର ଅନନ୍ୟ ସ୍ଥାପତ୍ୟ। ପ୍ରଦର୍ଶିତ ହୋଇଛି କାଳଜୟୀ କଳାତ୍ମକ ଐତିହ୍ୟ କୋଣାର୍କର ସୂର୍ଯ୍ୟ ମନ୍ଦିର। ଉଭୟ ପାର୍ଶ୍ୱ ସମ୍ବଲପୁରୀ ବସ୍ତ୍ରରେ ଆଚ୍ଛାଦିତ ହୋଇଛି। ଏଥିସହ ପ୍ରଦର୍ଶିତ ହୋଇଛି ପାରମ୍ପରିକ ଜନଜାତି ଚିତ୍ରକଳା ଉପରେ ରୂପା ତାରକସି କାରୁକାର୍ଯ୍ୟ। ସର୍ବୋଚ୍ଚ ସୈନ୍ୟ ସମ୍ମାନ ସ୍ୱରୂପ 21 ତୋପ ସଲାମି ଦିଆଯାଇଛି। 52 ସେକେଣ୍ଡ ମଧ୍ୟରେ, ଅର୍ଥାତ୍ ରାଷ୍ଟ୍ରଗାନ ଶେଷ ହେବା ମଧ୍ୟରେ ଶେଷ ହୋଇଥିଲା ସଲାମି। ସ୍ୱଦେଶୀ 105ଟି ଲାଇଟ୍ ମିଡିୟମ ଗନ୍ ସହାୟତାରେ ଦିଆଯାଇଛି ତୋପ ସଲାମି। ପୂର୍ବରୁ ବ୍ରିଟିଶ ତୋପ ପଣ୍ଡର୍ସ ଦ୍ୱାରା ତୋପ ସଲାମି ଦିଆଯାଉଥିଲା। ଏବେ ସ୍ୱଦେଶୀ ତୋପଗୁଡ଼ିକ ଦ୍ୱାରା ଦିଆଯାଉଛି ସାଲ୍ୟୁଟ୍। 2047 ସୁଦ୍ଧା ବିକଶିତ ଭାରତ ଓ ଆତ୍ମନିର୍ଭର ଭାରତ ଗଠନ ଦିଗରେ ସରକାରଙ୍କ ପ୍ରୟାସର ମୋଟାମୋଟି ଝଲକ ଆଜି ଦିଲ୍ଲୀର କର୍ତ୍ତବ୍ୟ ପଥରେ ଦେଖିବାକୁ ମିଳିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।